ମେଷ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, Nine of Wands, the World card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ବଡ଼ ଅପରଚ୍ୟୁନିଟି, କିଛି ବଡ଼ ସୁଯୋଗ ହାତରୁ ଚାଲି ଯାଇପାରେ। ଆପଣ ଆଜି ବହୁତ ସେବା କରିବେ, କାମ ବି କରିବେ, କେହି ଠକି ଦେଇପାରନ୍ତି, ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ, ଆଜି ହେଲ୍ଥ ଇସ୍ୟୁ ହେଇପାରେ। କିଛି ଫାଇନାନ୍ସ ରିଲେଟେଡ଼ କାମ ମଧ୍ୟ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କମ୍ପ୍ଲିଟ୍ କରିବେ, ନିଜର ଏନର୍ଜି ଆସିବ, କରିବେ, କିନ୍ତୁ ଆପଣଙ୍କୁ ରେସ୍ପଣ୍ଡ ଆଜି ମିଳିବ, ତାର ଫାଇନାଲ୍ ହେବ, ଏଇସବୁରେ ଆଶା କରନ୍ତୁନି। ନେଚୁରାଲି ଯେବେ ହେବା କଥା ହେଇଯିବ, ଆଜି ହେଇପାରେ, ଆଗକୁ ହେଇପାରେ। ଏହାକୁ ନେଇକି ଆପଣ ଅଧିକ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, the Moon card, the Magician card, the Emperor। ଆପଣଙ୍କର ଆଜି କୌଣସି ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହେବ। ମାଇଣ୍ଡ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ବି ଆଜି ଚାନ୍ସ ମିଳିଯିବ। ପିଲାମାନଙ୍କୁ ନେଇକି ବି ଆଜି ଖୁସି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଆଡ଼ଭାଇସ୍ ଦେବେ, କିଛି ଶିକ୍ଷା ବି ମିଳିବ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। କିଛି ଆର୍ଟିଷ୍ଟିକ୍ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କର ଯେଉଁ ହବି ଅଛି, ସେଇ ହବିକୁ ନେଇକି ଆଜି ବହୁତ ଏନ୍ଜୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅଙ୍ଗୁର, ବ୍ଲାକ୍ କଲର୍ ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the Empress, the Chariot card, the Lovers card, ଆପଣଙ୍କ ନିଜ କାର୍ଡ଼। ଆପଣଙ୍କର ୱାର୍ଲଡରେ ଆପଣ ଆଜି ଡୁବି ରହିବେ। ଯେଉଁଟା ପସନ୍ଦ କାର୍ଯ୍ୟ କରିବେ। ଆଜି ଯାତ୍ରା ବି କରିପାରନ୍ତି କିମ୍ବା ଆପଣଙ୍କର କିଛି କାମକୁ ନେଇକି ଆପଣ ଆଜି କିଛି ଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା କରିବା ଆଜି ବହୁତ ବଢ଼ିଆ ରହିବ। ଆଜି ନିଜେ ବି ବହୁତ ବଢ଼ିଆ ଖାଇବା ବନେଇ ପାରନ୍ତି। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କିଛି ଷ୍ଟେପ୍ ମଧ୍ୟ ନେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସ୍ପେସିଫିକ୍ କରିବେ ଆଉ ସେଇ କାମକୁ ମୁଁ ଏତିକିରେ କରିବି, ଆଉ କିଛି କରିବି ନାହିଁ। ଆଜି ଆପଣଙ୍କ ପ୍ଲାନିଂରେ ଆପଣ ସକ୍ସେସ୍ ହେବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, Eight of Swords, the Sun card, the Three of Pentacles। ଆପଣ ଆଜି ପିଲାଙ୍କ ଭଳି ହେଇଯିବେ, ପିଲାଙ୍କର କେୟାର ନେବେ। କୌଣସି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କିଛି କରିବେ, ଏନର୍ଜେଟିକ୍ ରହିବେ ମଧ୍ୟ। କିଛି ମନି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ପାଖ ଜାଗାକୁ ଯାତ୍ରା ବି କରିବେ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ। କମ୍ପ୍ରମାଇଜ୍ ଆଜି ହେଇଯିବ କୌଣସି ଇସ୍ୟୁ। ଆପଣ ଆଜି ପେପର ସାଇନ୍ କରିପାରନ୍ତି। ବହୁତ ଭଲ ଦିନ ଅଛି। ଭାଇ ଭଉଣୀଙ୍କ ସହିତ କଥା ହେବେ। ଆଜି ଫୋନ୍ ଦ୍ୱାରା କିଛି ଲାଭ ମିଳିବ, ଫୋନ୍ ଦ୍ୱାରା କାମ ବି ହେଇଯିବ, ଫୋନ୍ ବି କିଣିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, Two of Pentacles reverse ଆସୁଛି, the Seven of Pentacles, the Devil card, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣଙ୍କ ପାଇଁକି ଆଜି ରିଭର୍ସ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ଆପଣଙ୍କ ପାଇଁକି କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଆଜି ଖର୍ଚ୍ଚ ଅଛି, ହାତରୁ କିଛି ଚାନ୍ସ ଯାଇପାରେ। କାମକୁ ନେଇକି ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ଯଦି ବି କିଛି ଇସ୍ୟୁ ଆସୁଛି, କିଛି ବାଟ ପାଉନାହାନ୍ତି, ହଇରାଣ ହେଉଛନ୍ତି, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, କିଛି ମନ୍ତ୍ର ଜପନ୍ତୁ। ମାଇଣ୍ଡ ଥଣ୍ଡା ହେଲେ କୌଣସି କାମ କରିହୁଏ। ଏଇଟା ସମସ୍ତଙ୍କ ପାଇଁକି। ଯେତେବେଳେ ଡିଷ୍ଟର୍ବ ଥାଉ, ପ୍ୟାନିକ୍ ଥାଉ, ଭୟ ଥାଏ ଭିତରେ, ସେ ସମୟରେ କିଛି ଡିସିସନ୍ ନେବା କଥା ନାହିଁ। ଏଇଟା ସମସ୍ତଙ୍କ ଲାଇଫରେ ଆସେ। ତେଣୁ ସେଥିରୁ ବାହାରିବା ହେଉଛି କଳା, ଶିଖିବା ଅତି ଜରୁରୀ। ଆଜି କିଛି ହାତରୁ ଯାଉଛି, ଯାଉ, ଯେମିତି ଯାଏ ସେମିତି ବି ଆସିଥାଏ। ସବୁର ବାଲାନ୍ସ ହୁଏ ଲାଇଫରେ। ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ।
ତାକୁ ଅବଜର୍ଭ କରନ୍ତୁ, ନିଜ କାମକୁ ଅବଜର୍ଭ କରନ୍ତୁ। ଆପଣ ଅନ୍ୟ ଉପରକୁ ମାଇଣ୍ଡ ହଟେଇ ଦିଅନ୍ତୁ, ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ପ୍ରୋବ୍ଲେମ୍ ଉପରେ ଗୁରୁତ୍ୱ ଦେଲେ ପ୍ରୋବ୍ଲେମ୍ ହିଁ ବଢ଼ିଥାଏ, ସଲ୍ୟୁସନ୍ ଉପରେ ଗୁରୁତ୍ୱ ଦେଲେ ସଲ୍ୟୁସନ୍ ମିଳିଯାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, Ten of Cups, the Fool card, Ace of Swords, good news ମିଳିବ। ଯାତ୍ରା ବହୁତ ଭଲ ରହିବ। ଆଜି ଫ୍ୟାମିଲି ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆଜି ନିଜ ଲୋକଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି ଆପଣଙ୍କର ପସନ୍ଦର କିଛି କାର୍ଯ୍ୟ ହେବ। ଆପଣ ଆଜି କିଛି ହାତର ଯାଦୁ ବି ସମସ୍ତେ ଜାଣିବେ। ରୋଷେଇ କରିକି ଆପଣଙ୍କୁ ଖୁସି କରିପାରନ୍ତି କିମ୍ବା କିଛି ହାତର କାମ କରିକି କରିପାରନ୍ତି, କିଛି କଟିଂ କରିକି କରିପାରନ୍ତି। ଆଜି କିଛି ନା କିଛି ବହୁତ ବଢ଼ିଆ କାମ କରିବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମଃ ଶିବାୟ, ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ। ତୁଳା ରାଶି, Six of Wands reverse ଆସୁଛି, the King of Pentacles, the Nine of Swords। A card indicate କରୁଛି ଆପଣଙ୍କୁ ଆଜି ସବୁ ଜିନିଷ ଯଦି ବୋଝ ଲାଗିବ, ଏନର୍ଜି ନାହିଁ, କିଛି ଖର୍ଚ୍ଚ ବି ଅଧିକା ଅଛି, କୌଣସି କଥାକୁ ଆଜି ମାଇଣ୍ଡକୁ ଆସିବ, ଭିତରେ କିଛି ଭୟ ଆସିବ। ହେଲେ ବି ଯାହା ବି ହୁଏ ଭଲ ପାଇକି ହୁଏ, ଏକୁଟିଆ ଅନୁଭବ କରିବେ। ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, କିଛି ପ୍ରୋବ୍ଲେମ୍ ଲାଘବ ହେବ ଆପଣଙ୍କର। କିଛି ସାମାନ ହଜି ଯାଇପାରେ। ଆଜି ବହୁତ କିଣାକିଣି ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହାନ୍ତୁ ନାହିଁ, ନ୍ୟାଚୁରାଲ ୱେରେ ୱେଟ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Queen of Cups, the Nine of Cups, the Ace of Pentacles। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି ବ୍ୟକ୍ତି ଆଜି ହେଲ୍ପ କରିବ। ଆଜି କିଛି ପସନ୍ଦର ଖାଇବା ବନେଇକି ନିଜେ ଖାଇବେ, ନିଜକୁ ଆଜି ଟ୍ରିଟ୍ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ଦେଇପାରନ୍ତି। ଫୋନ୍ରେ କଥା ହେବେ, କାମ ବି ଭଲରେ ହେଇଯିବ। କରିଥିବା ପରିଶ୍ରମର ଫଳ ମିଳିବ। ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ନୂଆ କିଛି କଣ୍ଟାକ୍ଟ ହେଇପାରେ। ଯାତ୍ରା ବି କରିପାରନ୍ତି, ଯାତ୍ରାରୁ ବି ଲାଭ ମିଳିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି, ପ୍ରଫିଟେଡ଼ ରହିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା, ସକାଳ 8ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Five of Cups, Six of Swords, the Wheel of Fortune। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ କାମ ବି କରିବେ। କୌଣସି କାମକୁ କରିବା, କେଉଁଟା ନ କରିବା, ଆଜି ସବୁ ଗାଇଡ଼ାନ୍ସ ମିଳିଯିବ। ଆପଣଙ୍କ ଷ୍ଟ୍ରାଟାଜି ଆଗକୁ ଆଗକୁ ବଢ଼ିବ। କ୍ୟାରିୟର ୱାଇଜ୍ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ବି ମିଳିବ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ଆଜି ସବୁ ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ। କୌଣସି କାମକୁ କିଭଳି କରାଯିବ, ମ୍ୟାନେଜ୍ କରାଯିବ, ଇଭେଣ୍ଟ ମ୍ୟାନେଜମେଣ୍ଟକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:45। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, Page of Wands, the Five of Pentacles, the Page of Pentacles। ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେଉଛି। କାମ ବି ଭଲରେ ଭଲରେ ହେଇଯିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବି ଆଜି କମ୍ଫର୍ଟେବୁଲ୍ ରହିବେ। କିଛି ଉଚ୍ଚ ଚିନ୍ତାଧାରା ହେବ। ଯେଉଁମାନେ ହାୟର ଷ୍ଟଡି ଚାହୁଁଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି କିଛି ସ୍ପେଶାଲ ଅଛି। କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲ ଭାବରେ ହେବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ଆପଣ ଆଜି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Pentacles reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ନିଜ କାର୍ଡ଼ ଆଉ ରିଭର୍ସ ବି ଆସୁଛି। ସେଥିପାଇଁ କି ଆପଣ ଆଜି ନିଜ କଥା ହିଁ ଚିନ୍ତା କରନ୍ତୁ, ନିଜକୁ ସଜାଡ଼ନ୍ତୁ, ଅଲଗାକୁ ସଜାଡ଼ିବାକୁ ବାହାରନ୍ତୁ ନାହିଁ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ଆଜି କିଛି ଜାଣିବାକୁ ପାଇବେ, ଆପଣଙ୍କ କଥାକୁ କେହି ଜାଣିପାରନ୍ତି କିମ୍ବା ଆପଣ ବି କାହା କଥାକୁ ଆଜି ଜାଣିପାରିବେ। ସିକ୍ରେଟଲି କିଛି କାମ ମଧ୍ୟ ହେବ। ଫାଇନାନ୍ସ ରିଲେଟେଡ଼ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କର ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁରେ ଆଜି ଆଗ୍ରହ ଆସିବ। ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। ନିଜର କିଛି ପରିବର୍ତ୍ତନ ହେବ। କିଛି ଆଘାତ ଲାଗିପାରେ, ଝୁଣ୍ଟି ପଡ଼ିପାରନ୍ତି କିମ୍ବା ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି ଆଜି କୌଣସି ବ୍ୟକ୍ତିଙ୍କୁ ନେଇକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, Temperance, Eight of Pentacles, the High Priestess, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କାରଣ ଆପଣଙ୍କର ଅନୁସାରେ ହିଁ ଦିନ ବି ଆରମ୍ଭ ହେବ, ଶେଷ ବି ହେବ। କିଛି ଡିଲ୍ କରିବେ, ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ଆଉ ଯାତ୍ରାରେ ଆପଣଙ୍କର କୌଣସି ଏକ ରିଲେସନ୍ ନୂଆ ସୃଷ୍ଟି ହେଇପାରେ କିମ୍ବା ପୁରୁଣା ରିଲେସନ୍ ଆପଣଙ୍କୁ କିଛି ଗାଇଡ଼ କରିବେ, କିଛି ଡିଲ୍ ହେଇପାରେ, ଆପଣଙ୍କର ଡିଲ୍ ମଧ୍ୟ ସକ୍ସେସ୍ ହେବ। ପାରିବାରିକ ଲାଇଫ୍ରେ ଲାଇଫ୍ ପାର୍ଟନର ହେଲ୍ପ କରିବେ, ବିଜନେସ୍ ପାର୍ଟନର ମଧ୍ୟ ହେଲ୍ପ କରିବେ। କୌଣସି କାମ ଆଜି ବହୁତ ଭଲ ଭାବରେ ହେବ। ଆଜି କିଛି ଲେଖାପଢ଼ା ମଧ୍ୟ ହେଇପାରେ। ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ। ଆଜି କିଛି ଷ୍ଟେପ୍ ନେଇପାରନ୍ତି ରିଲେସନ୍ ରିଲେଟେଡ଼୍। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ, ଅପରାଜିତା ଫୁଲ ଅର୍ପଣ କରନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ